ଜୋରରେ ଗାଧେଇବା ବେଳେ ମହିଳାଙ୍କୁ ଝାମ୍ପି ନେଲା କୁମ୍ଭୀର। ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ କୋଳିଡିହ ପଞ୍ଚାୟତରେ। କୋଳିଡିହ ପଞ୍ଚାୟତ ଟହଳାଡିହା ଗ୍ରାମର କୈଳାସ ମହାନ୍ତିଙ୍କ ପତ୍ନୀ କାଜଲ ମହାନ୍ତି। କାଜଲ ଖରସ୍ରୋତା ନଦୀ ସହିତ ସଂଲଗ୍ନ ଟହଳାଡିହା ଜୋରକୁ ଗାଧେଇବାକୁ ଯାଇଥିଲେ। ସେ ଗାଧେଇବାକୁ ଯାଇ ଦୀର୍ଘ ସମୟ ହେବ ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରି ଜୋର ନିକଟକୁ ଆସିଥିଲେ। ଜୋର ନିକଟକୁ ଆସି କାଜଲଙ୍କ କପଡ଼ା ମାଣ୍ଡିଆ ଥୁଆ ହୋଇଥିବା ଦେଖିବାକୁ ପାଇଥିଲେ। ଗ୍ରାମବାସୀ ଜୋରରେ ଖୋଜାଖୋଜି କରିବା ଆରମ୍ଭ କରିଥିବା ବେଳେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଚାଲୁ ରଖିଛି।
ଖରସ୍ରୋତା ନଦୀରୁ ପାନିଆ ଜୋର ଗୋଟିଏ ଶାଖା ଅଛି। ପ୍ରାୟ ଜୋର 4 କିଲୋମିଟର ସେଠି ଗାଧୁଆ ତୁଠ ଗୋଟିଏ ହେଇଛି, ନିର୍ମାଣ ହେଇଛି। ସେ ଜାଗାରେ ପ୍ରାୟ ଗାଁ ଲୋକ ଗାଧାନ୍ତି ଯେ ବର୍ଷକ ତଳେ ନଦୀ ଜୋର ଯେଉଁଠି ଜୋର ସୃଷ୍ଟି ହେଇଛି ସେଇଠୁ ନେଇଥିଲା ଜଣକୁ, ତା 8 ମାସ 9 ମାସ ପରେ ଆଜି ତ ସେକେଣ୍ଡ ଟାଇମ୍ ହେଲା, ଯେଉଁଟାକି ପ୍ରଶାସନ କତିରେ ଆମର ଲିଖିତ ଅଭିଯୋଗ ଆଉ ଜଣାଇବା ସତ୍ତ୍ୱେ ଏପର୍ଯ୍ୟନ୍ତ ବ୍ୟାରିକେଡ଼ କଲେ ନାହିଁ। ଦ୍ୱିତୀୟ ଜୀବନ ଗଲା। ଯେଉଁ ଲୋକ ଯାଇଛି ସେ ହେଉଛି କାଜଲ ମହାନ୍ତି, ସ୍ୱାମୀ କୈଳାସ ମହାନ୍ତି, ତାର 3ଟା ଛୋଟ ଛୋଟ ଝିଅ। ଯାଉ ସରକାର ସାହାଯ୍ୟ ପାଇବା ଦରକାର। ପ୍ରଶାସନକୁ ତ ଜଣାହେଉଛି, ବାର ବାର ଜଣାହେଉଛି। କାହିଁ ଆମ ଏଠି ଯେଉଁ 4ଟା ଗ୍ରାମ ଅଛି ନଦୀ ପାଖରେ, କୌଣସି ଗୋଟିଏ ଜାଗା ବି ବ୍ୟାରିକେଡ଼ ନାହିଁ।
କେନ୍ଦ୍ରାପଡ଼ାରୁ ନୁରେଇ ଖାଁଙ୍କ ରିପୋର୍ଟ, ସମୟ ଲାଇଭ୍।